ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାଜ୍ୟରେ ଆଜିଠାରୁ ଶୁଭାରମ୍ଭ ହେଉଛି ବାଲ ଆଧାର। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ଼ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା ଓ ବାପାଙ୍କ କୌଣସି ଜଣଙ୍କ ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୃକ୍ତ ନିଃଶୁଳ୍କ। ଆଧାର କାର୍ଡ଼ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ କରି ଏହା ସୁବିଧା ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଭାରମ୍ଭ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ପଛୁଆ ବର୍ଗର ଲୋକଙ୍କୁ ମିଳିବ ସମସ୍ତ ପ୍ରକାର ସୁବିଧା। ସେଥିପାଇଁ ଓଡ଼ିଶା ସରକାର ପକ୍ଷରୁ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଆରମ୍ଭ ହେବ ସର୍ଭେ, ଯେଉଁଥିରେ ପଛୁଆ ବର୍ଗର ଲୋକ ନିଜର ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ଦେଇପାରିବେ। ପୂର୍ବରୁ କେନ୍ଦ୍ର ସରକାର ଜନଗଣନାରେ ପଛୁଆ ବର୍ଗକୁ ଗୁରୁତ୍ୱ ଦେଉନଥିବାରୁ ରାଜ୍ୟ ସରକାର ଏହି ସର୍ଭେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ମେ 1ରୁ 27 ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା। ଏହି ସର୍ଭେରେ ସମସ୍ତ ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। ଏହା କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 2208 ପ୍ରକାର ପଛୁଆ ବର୍ଗର ଲୋକଙ୍କ ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ପୁରସ୍କାର କମିଟି ଡେପୁଟି ଲିଡରଙ୍କ ପ୍ରତିକ୍ରିୟା ପରେ ଏମିତି କିଛି ଚର୍ଚ୍ଚା ହେଉଛି। ଅଧିକ ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିରବିଚ୍ଛିନ୍ନ କାର୍ଯ୍ୟକୁ ପ୍ରଶଂସା କରି ନୋବେଲ ପୁରସ୍କାର କମିଟି ଡେପୁଟି ଲିଡରଙ୍କ ପ୍ରତିକ୍ରିୟାରେ ପରେ ଏହି ଚର୍ଚ୍ଚା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିରବିଚ୍ଛିନ୍ନ କାର୍ଯ୍ୟକୁ ପ୍ରଶଂସା କରି ନୋବେଲ ପୁରସ୍କାର କମିଟି ଡେପୁଟି ଲିଡରଙ୍କ ପ୍ରତିକ୍ରିୟା ପରେ ଏହି ଚର୍ଚ୍ଚା ହେଉଛି। ନୋବେଲ ଶାନ୍ତି ପୁରସ୍କାର ପାଇଁ ମୋଦି ସବୁଠୁ ବଡ଼ ଦାବିଦାର ବୋଲି କହିଛନ୍ତି କମିଟି ଡେପୁଟି ଲିଡରଙ୍କ ଆସଲେ ଟୋଜେ। ପ୍ରକାଶିତ ଖବର ଅନୁସାରେ ନୋବେଲ ଶାନ୍ତି ପୁରସ୍କାର ରେସରେ ସବୁଠି ଆଗରେ ଅଛନ୍ତି ନରେନ୍ଦ୍ର ମୋଦି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ କାର୍ଯ୍ୟ କୌଶଳକୁ ପ୍ରଶଂସା କରି Nobel committee deputy leader ଆସଲେ ଟୋଜେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି। ମୋଦିଙ୍କ ବ୍ୟକ୍ତିଗତ ନେତୃତ୍ୱ, ରାଜନୈତିକ ବିଚକ୍ଷଣତା ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ଦକ୍ଷତା ରହିଛି। ଭାରତର ଜଣେ ଦକ୍ଷ ଓ ପ୍ରଭାବଶାଳୀ ନେତା ଭାବେ ବିଶ୍ୱ ଦରବାରରେ ପରିଚୟ ହାସଲ କରିଛନ୍ତି। ତେଣୁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଭାରତ ପାଇଁ ଏକ ବଡ଼ ଉପଲବ୍ଧି ହେବ ବୋଲି କହିଛନ୍ତି ନୋବେଲ କମିଟି ଡେପୁଟି ଲିଡର। ଏହାପରେ ମୋଦି ନୋବେଲ ଶାନ୍ତି ପୁରସ୍କାର ପାଇବା ନେଇ ଚର୍ଚ୍ଚା ଜୋର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅସହାୟ ବରିଷ୍ଠ ନାଗରିକ ଭାରତ ଭୂଷଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଟିମ୍ ଜୀବନ ରକ୍ଷାକାରୀ ସହାୟକ ସାବ୍ୟସ୍ତ ହୋଇଛନ୍ତି। ଟିମ୍ର ସମୟୋଚିତ ପଦକ୍ଷେପ ହେତୁ ଭାରତ ଭୂଷଣଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଯାଇ ପାରିଛି। ଅଲସର ପରି ରୋଗର ନିଦାନ କରାଯାଇଛି। ସ୍ଥିତି ଅତି ସଙ୍ଗୀନ ହେବା ପୂର୍ବରୁ ଜୀବନ ରକ୍ଷା କରାଯାଇପାରିଛି। ତାଙ୍କର ଆରୋଗ୍ୟ ଲାଭ ଆଶା ଉଜ୍ଜଳ ହୋଇଛି। ଘଟଣାର ବିବରଣୀରୁ ଜଣାପଡ଼ିଛି ଯେ ପ୍ରାୟ 60 ବର୍ଷ ବୟସ୍କ ଭାରତ ଭୂଷଣଙ୍କ ଘର ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ପଦନପୁର ଗ୍ରାମରେ। ସାଧାରଣ ଜୀବନ ଧାରାରୁ ଅଲଗା ହୋଇ ସେ ସାରା ଜୀବନ ଅବିବାହିତ ରହିଥିଲେ। ଏକାକୀ ଗୋଟିଏ ଅଧାଭଙ୍ଗା ଘରକୁ ନିଜର ଆଶ୍ରୟସ୍ଥଳୀ କରିଥିଲେ। ଗତ ପ୍ରାୟ ଏକ ମାସ ତଳେ ତାଙ୍କର ଡାହାଣ ଗୋଡ଼ ପାଦରେ ଗୋଟିଏ ଘା ହୋଇଥିଲା। ଚିକିତ୍ସା ନ କରିବାରୁ ଘାଟି ଧୀରେ ଧୀରେ ପଚିଯାଇ ପାଦର ଅନ୍ୟ ଅଂଶକୁ ବ୍ୟାପିଲା ଓ ବଡ଼ ଆକାର ଧାରଣ କଲା। ତାଙ୍କର ପାଦ ଓ ଗୋଡ଼ ଫୁଲିବାକୁ ଲାଗିଲା। ଯନ୍ତ୍ରଣା ବଢ଼ିଲା। ସ୍ଥିତି ଏପରି ହେଲା ଯେ ଆଉ କୁଆଡ଼େ ଯିବା ଆସିବା କରିପାରୁନ ଭାରତ ଭୂଷଣ। ଏକାକୀ ଅଯତ୍ନ ଭାବେ ସେ ଘରେ ପଡ଼ି ରହିଥିଲେ।
କେହି ଦୟାକରି ଅନ୍ନ ଜଳ ଟିକିଏ ଦେଲେ ଖାଉଥିଲେ, ନ ମିଳିଲେ ଭୋକ ଉପାସରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ ଓ ଲାକ୍ଷାଦ୍ୱୀପ ଗସ୍ତ କରିବେ। ରାଷ୍ଟ୍ରପତି ଆଜି ଅର୍ଥାତ୍ ମାର୍ଚ୍ଚ 16 ତାରିଖରେ ଭାରତୀୟ ନୌସେନାର NIS ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରତିଷ୍ଠିତ ପ୍ରେସିଡେଣ୍ଟ କଲର ଆୱାର୍ଡରେ ସମ୍ମାନିତ କରିବେ। ସେହିପରି ମାର୍ଚ୍ଚ 17 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋଲାରାମର ମାତା ଅମୃତାନନ୍ଦମୟୀ ମଠ ପରିଦର୍ଶନ କରିବେ। ସେହିଦିନ ସେ ଥିରୁବନନ୍ତପୁରମରେ ତାଙ୍କ ସମର୍ଥନରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ବିବେକାନନ୍ଦ ସ୍ମାରକ ଏବଂ ଥିରୁଭାଲ୍ଲୁଭାରଙ୍କ ପ୍ରତିମୂର୍ତ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ କେନ୍ଦ୍ର ପରିଦର୍ଶନ କରିବେ। ମାର୍ଚ୍ଚ 19 ତାରିଖରେ ରାଷ୍ଟ୍ରପତି କଭରତ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ H3N2 ସଂକ୍ରମଣ ବଢ଼ି ଚାଲିଛି। ସ୍ୱାଇନ୍ ଫ୍ଲୁ ଏବଂ କରୋନା ସଂକ୍ରମଣ ମଧ୍ୟ ବଢ଼ୁଛି। IDSP ସର୍ଭେରୁ ଜଣାପଡ଼ିଛି ଯେ ଦେଶରେ ଫେବୃଆରୀ 28 ସୁଦ୍ଧା 955 H2N1 ମାମଲା ଚିହ୍ନଟ ହୋଇଥିଲା। ତେବେ H3N2 ସଂକ୍ରମଣ ଭୟ ବଢ଼ାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତ ସପ୍ତାହରେ H3N2 ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ତେବେ ସରକାର H3N2 ମୃତ୍ୟୁ ସଂକ୍ରାନ୍ତରେ ସଦ୍ୟ ତଥ୍ୟ ଦେଇନଥିଲେ ସୁଦ୍ଧା ଦେଶରେ ଏଥିଜନିତ ମୃତ୍ୟୁ ସଂଖ୍ୟାର 9ରେ ପହଞ୍ଚିଛି ବୋଲି କୁହାଯାଇଛି। ଗତକାଲି ଗୁଜରାଟରେ ଜଣଙ୍କ H3N2 ସଂକ୍ରମଣ ଯୋଗୁଁ ମୃତ୍ୟୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଡ଼ୁଛି ଦିନ, ହେଲେ ଦିଶୁନି ଶିକ୍ଷକଙ୍କ ଆନ୍ଦୋଳନର ସମାଧାନ ବାଟ। ଅତୀତରେ ବିକ୍ଷୋଭ, ସମାବେଶ ଓ ମହାସମାବେଶ କରିବା ପରେ ମଧ୍ୟ ଶିକ୍ଷକଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ ରାଜ୍ୟ ସରକାର। ଆଉ ବର୍ତ୍ତମାନ ସଂଘ ପକ୍ଷରୁ ନୂତନ ଧରଣର ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଶିକ୍ଷକଙ୍କୁ ଆନ୍ଦୋଳନ କରିବାକୁ ନ ଦିଆଯିବାରୁ ଅଭିନବ ଉପାୟ ଆପଣାଇଛନ୍ତି ସଂଘ। ଆସନ୍ତାକାଲିଠାରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମ ବର୍ଜନ କରିବେ ବୋଲି କୁହାଯାଇଛି। ବିନା ୟୁନିଫର୍ମରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ୟୁଟି କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଆନ୍ଦୋଳନ ପାଇଁ ପୋଲିସରୁ ଅନୁମତି ମିଳିନାହିଁ ବୋଲି ସଂଘ କହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଶିକ୍ଷକ ଆସି ଲୋଅର ପିଏମ୍ଜିରେ ପହଞ୍ଚିଥିଲେ। ପୋଲିସ ଆନ୍ଦୋଳନକୁ ଅନୁମତି ନଦେବା ପରେ ଏନେଇ ଦ୍ୱନ୍ଦ୍ୱରେ ଥିଲେ ଶିକ୍ଷକ ସଂଘ। ସେହିପରି ଶିକ୍ଷା ବିଭାଗ ପକ୍ଷରୁ ଛୁଟି ମଞ୍ଜୁର ହୋଇନଥିଲା। ବିଭିନ୍ନ ସ୍ଥାନର ବିଇଓ ଛୁଟି ମଞ୍ଜୁରୀ ନକରିବାର ସହ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶତାଧିକ ଶିକ୍ଷକ ପ୍ରଦର୍ଶନୀ ପଡ଼ିଆରେ ଏକାଠି ହୋଇଥିଲେ। ଦାବି ପୂରଣ ନ ହେବା ଯାଏଁ ଏପରି ପ୍ରତିବାଦ କରିବେ ବୋଲି ଶିକ୍ଷକମାନେ କହିଛନ୍ତି। ଆନ୍ଦୋଳନ ପାଇଁ ପୋଲିସ ଅନୁମତି ଦେଇନଥିବାରୁ ପ୍ରାଥମିକ ଶିକ୍ଷକ ସଂଘ ତାର ଆନ୍ଦୋଳନକୁ ସ୍ଥଗିତ ରଖିଛି। ଷ୍ଟିଅରିଂ କମିଟି ବୈଠକ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନିଆଯାଇଥିବା ବେଳେ ବୈଠକ ପରେ ସଭାପତି ମଣ୍ଡଳର ବରିଷ୍ଠ ସଦସ୍ୟ ଏନେଇ ସୂଚନା ଦେଇଛନ୍ତି।